କେତେ ଦୁଃଖ ଦବୁ ଦେରେ କକେଇ।
ହଁ।
ତମର ସେଇ ବିଡ଼ି ଧୂଆଁରେ ଗଲା, ବିଭିନ୍ନ ପ୍ରକାର ଧୂଆଁ ଏଇଖୁଣି ପଞ୍ଚାୟତରେ ଉଠିଲାଣି, ତମେ ସେଇ ବିଡ଼ି ଧୂଆଁରେ ବଇଛ। ଆଚ୍ଛା, ଏଥରକ ଇଲେକ୍ସନରେ ଭୋଟଟା କାହାକୁ ଦବା?
ଜମା କାହା ସାଙ୍ଗରେ ଯିବା, କାହାକୁ ଦେବା?
କି ତ କାହା ସାଙ୍ଗରେ ଗୋଟେ ଯିବା ନା ନାଇଁ?
ଜମା ଯିବାନା, ବସ୍ ଭିତରେ।
ବସିବି।
ହୁଁ।
କାଇଁ?
ଆମ ହାତରେ କଣ ଭୋଟ ନାହିଁ?
ହଁ, ମୋ ହାତରେ ତ 1500।
ମୋର ତ 1000।
1000, 15, 2500। ଆମେ ଡରିବା କାହିଁକି?
ଆମ ପଞ୍ଚାୟତରେ ଭୋଟ 2000।
ଓହୋ, ଟିକେ ଅଧିକା ହେଇଗଲା। ଠିକ।
କଣ ହିସାବ ପତ୍ର ପାଉନି?
ନା, ମୋର ଟିକେ ହିସାବ ଟିକେ ଭୁଲ ହେଇଗଲା।
ହୁଁ।
ହୁଁ। ନୂଆ ନମିନେସନ କରିଛି ସରପଞ୍ଚରେ। ନିଧି ଭାଇନା।
ହଁ, ହଉ, ଦବନା ଆଣ୍ଟି।
ଖସେଇ ଦେଲେ ହବନି କି?
ଜୀବନ ବଂଶ ବାଜିବ ବଇଁଶୀ।
ଦେଖିଆ।
କାହାକୁ ଡାକୁଛି ସିଏ?
ରହୁନା, ମୁଁ ଟିକେ ଆସୁଛି। ଟିକେ ଆଶାଇ ରୁହ। ବଡ଼ ଅଦ୍ଭୁତ ଲୋକ, ଟିକେ ରହୁନା, ମୁଁ ଆସୁ।
ମୁଣ୍ଡ ବିକାଟା ଆଉ।
ହଁ, ମୁଣ୍ଡ ବିକା।
ଆଉ କଣ କହିବ କୁନି ଆକୁ? ଗୋଟେ ପିଲା ଏଇ ପୁଣି ଗୋଟେ କଥା କହୁଥିଲା, ଫେରେ ସାଙ୍ଗେ ସାଙ୍ଗେ କଣ ଟିକେ ମାଲ ପଡ଼ିଗଲା, ଏଇ ବଦଳିଗଲା। ଆକୁ ନେଇ କଣ ତମେ ରାଜନୀତି କରିବ, କଣ ଇଲେକ୍ସନ ଲଢ଼ିବ? ହଁ, ଏଗୁଡ଼ା ଗୁଡ଼ା ସୁଦୁ ମୁଣ୍ଡ ବିକା ଗୁଡ଼ା, 50 ଶହେରେ ମୁଣ୍ଡ ୟାଙ୍କର ହବନି।
ହଁ।
କଣ କହୁଥିଲା କିରେ?
ନା, ଆମେ କିଛି କହିବେନି। ସେ କହିଲେ କଣ କହୁଥିଲେ କକେଇ, କଣ କହୁଥିଲେ?
ଦେଲା କି?
ମୁଁ ନା।
ଦେଲା ବା।
ନା ବା।
କଣ ତ ପକେଟେ ପୁରେଇଲୁ?
କି କଥା ମୁଁ ମିଛ କହି ନା ମାନେ ନା।
କଣ କଣ ସବୁ ପ୍ରକୃତ ତ ମୁଣ୍ଡ ବିକାଟା ଆଉ।
ମୁଁ କହୁ କି କଥା ଇଏ, ମୁଁ ପା କହୁଛି ନା।
ନା, ମୋର ସନ୍ଦେହ ହଉଛି।
ପଚାରୁଥିଲେ କକେଇ କଣ କହୁଥିଲେ, ମୁଁ କହିଲି ତମ ଫରରେ ଭୋଟ ଅଛି।
ହଁ, କହିଲୁ ମାଲ ଭଲ କଥା ଦେଇଥାନ୍ତା।
ସେଟା ଆଗେ ଏଇଖୁଣି କହିଲି, ସେ ସନ୍ଧ୍ୟାବେଳକୁ ଆସିବେନି।
ହଉ। କଣ କହିବ କୁନି ଆକୁ? ଗୋଟେ ପିଲା ଏଇ ପୁଣି ଗୋଟେ କଥା କହୁଥିଲା, ଫେରେ ସାଙ୍ଗେ ସାଙ୍ଗେ କଣ ଟିକେ ମାଲ ପଡ଼ିଗଲା, ଏଇ ବଦଳିଗଲା। ଆକୁ ନେଇ କଣ ତମେ ରାଜନୀତି କରିବ, କଣ ଇଲେକ୍ସନ ଲଢ଼ିବ? ହଁ, ଏଗୁଡ଼ା ଗୁଡ଼ା ସୁଦୁ ମୁଣ୍ଡ ବିକା ଗୁଡ଼ା, 50 ଶହେରେ ମୁଣ୍ଡ ୟାଙ୍କର ହବନି।
ଟିକିଆ କୁଆଡ଼େ ଗଲା? ଟିକିଆ କୁଆଡ଼େ ଗଲା କି?
ଟିକିଆ ହଁ, ତମ ସାଙ୍ଗରେ ଗଲା, ଗଲା ତମ ସାଙ୍ଗେ ସାଙ୍ଗେ ଗଲା।
ମତେ କହୁଥିଲା ମୁଣ୍ଡ ବିକା।
ଏ କଣ ଆଇଲୁ?
ହଁ।
ଆଉ କଣ?
କେତେ ମିଳିଲା?
କୋଉଠି?
କଣ ହେଲା କହୁଛୁ? କେତେ ମିଳିଲା?
କଣ କେତେ ମିଳିଲା ମୁଁ କିଛି ବୁଝିପାରୁନି, କଥା ଖୋଲିକି କହୁନ।
ନମିନେସନ ଯୋଉ ସରପଞ୍ଚ, ନୂଆ ସରପଞ୍ଚ କରିଛନ୍ତି।
ନିଧିଆ କଥା କହୁଛୁ ତ?
ହଁ।
ହଁ, କଣ ହେଲା?
ସେ କେତେ ଦେଲେ?
କଣ ହେଲା ସେ କରିଦବ?
ମିଛ କଥାକୁ ସେ ଏମିତି କହି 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 କହିକି ଦୁନିଆଟାକୁ ଖାଇସାରିଲୁଣି।
କଣ ହେଲା ସେ କରିଦବ ଆଣି ପଇସା।
କକେଇ, ମୁଁ ପା ଦେଖିଛି।
ତା ଦେଇଥିଲା ନା କଣ?
ହଁ, ମତେ ଦେଇଥିଲା।
ହଁ, ଦେଇଛି ଆଉ କଣ?
ମତେ କାହିଁକି ମୁଣ୍ଡ ବିକା କହୁଥିଲ?
ତୁ ବା ଆଗେ ନେଇଗଲୁ, ମତେ ପଚାରିଲୁ, ସେ ନେଇଗଲୁ।
ହଁ, ଆଗରେ ହଉ ପଛରେ ତମେ ପାଇଛ ନା?
ତୁ ଦେଲୁ, ତୁ ମନା କଲୁ, ମୁଁ ଆଉ କଣ ହଁ କହିବି?
କକେଇ, ଗୋଟେ କାମ କର, ଏ କଥା ତମ ଭିତରେ ରହିବ।
କଥା ହେଇ କହିଲୁ ପାଇଲା ନା।
ଆଉ?
ଭାଗ କରି ଦେଇଦେବା।
ତଥାପି ରାଜି, ତଥାପି ମୁଁ ରାଜି।
ଦେଇଦେବା ସଇଲା।
ଓକେ।
ମାଲ କିଛି ଝଡ଼ିବ ନା ଆଉ।
ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ଆସିବା ଦରକାର।
ହଁ, ଏଇଠି ଯିବ ନା ନହେଲେ କେମିତି ହବ ଇଲେକ୍ସନ?
ଇଲେକ୍ସନ ରାତି ପର୍ଯ୍ୟନ୍ତ ଆସିବା ଦରକାର। ଗୋଟିଏ ଦିନ ବାହୁରିଲେ ମୁଁ ତାଙ୍କର ନୁହଁ।
ତ ମାସ ନହେଲେ କୋଉଠି ଇଲେକ୍ସନ ଲଢିଲେଣି ମଣିଷ କହିଲ?
ନା, ଗୋଟିଏ ଦିନ ବାହୁରିଲେ ମୁଁ ତାଙ୍କର ନୁହଁ। ଇଲେକ୍ସନ ରାତି ପର୍ଯ୍ୟନ୍ତ ଆସିବା ଦରକାର।
ଘଣ୍ଟେ କଥା କହୁନୁ, ଗୋଟେ ଦିନ।
ସବୁଦିନ ଦଉଥିଲେ, ଯଦି ଇଲେକ୍ସନ ରାତିରେ ନ ଆସିଛନ୍ତି, ମୁଁ ତାଙ୍କର ନୁହଁ।
ନା, ହବନି।
ମୋର ଯା ତାଙ୍କର ସେଇଆ ତ।
ତମର ସେ ତ?
ହଁ।
ହାତ ମିଳା ପକାଇକିରା।
ଆରେ ଟିକିଆ।
ନମସ୍କାର, ନମସ୍କାର, ନମସ୍କାର।
ଆରେ, କାଲି ତ ଇଲେକ୍ସନ ଗଲା।
ହଁ, ଗଲା ଗଲା ତ।
ତୁ ଭୋଟ କାହାକୁ ଦେଲୁ?
ଦେଇଯିବା।
କୋଉଥିରେ ଦେଲୁ?
ଶଗଡ଼।
ଶଗଡ଼ କଣ ମୋ ଚିହ୍ନ?
ମାଛ, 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 ମାଛ ଦେଇଛି, ମାଛ ଦେଇଛି।
ଆରେ, ମାଛ କଣ ମୋ ଚିହ୍ନ?
ବରଗଛ ଚିହ୍ନ ଦେଇଛି।
ଆରେ, ବରଗଛ କଣ ମୋ ଚିହ୍ନ?
ହେ, କଲମ ଦେଇଛି। ଆପଣ କଲମ ତ ଦେଇଛି, ଦେଇଛି।
ଇଲେକ୍ସନ ସରୁ।
ଆଜ୍ଞା।
ତାପରେ କଥା ବୁଝିବି। ମୁଁ ଆସୁଛି।